ନିର୍ମାଣାଧୀନ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କଲେ ଗ୍ରାମବାସୀ। 7 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ନହେଲେ ରାସ୍ତାରୋକ ପାଇଁ କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତର ଟିଲଗଡ଼ିଆ ଏବଂ ବାଲିବରେଇ ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ମାଣାଧୀନ ରାସ୍ତାରେ ଧାନ ତଳି ରୋଇ କରିଛନ୍ତି ପ୍ରତିବାଦ। ସୂଚନାଯୋଗ୍ୟ ଯେ ଗ୍ରାମ ନିର୍ମାଣ ବିଭାଜନ ଦ୍ୱାରା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ଉକ୍ତ ରାସ୍ତାଟି ଗତ ନଭେମ୍ବର ମାସଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ନେଇ ଗ୍ରାମବାସୀମାନେ କହିଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଆଜିକୁ 8 ମାସ ବିତି ଯାଇଥିଲେ ସୁଦ୍ଧା ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପ୍ରକାଶ ଥାଉକି, ଉକ୍ତ କାର୍ଯ୍ୟଟି ଠିକାଦାର ଗଜେନ୍ଦ୍ର କୁମାର ସାହୁଙ୍କ ନାମରେ ଅନୁମୋଦିତ ହୋଇଥିବା ବେଳେ ଏହାର ନିର୍ବାହୀ ଯନ୍ତ୍ରୀ ଭାବେ କନିଷ୍ଠ ଯନ୍ତ୍ରୀ କ୍ଷୀରାଜେନ୍ଦ୍ର ବେହେରା ଏହାର ତତ୍ତ୍ୱାବଧାନ ଦାୟିତ୍ୱରେ ଅଛନ୍ତି। ବିଭାଗୀୟ ଅଧିକାରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ଠିକାଦାରଙ୍କ ଅବହେଳାରୁ ଟିଲଗଡ଼ିଆ ଗ୍ରାମବାସୀ ନିର୍ମାଣାଧୀନ ରାସ୍ତାରେ ଜମୁଥିବା ଆଣ୍ଠୁଅ ଲେଖାଏ କାଦୁଅ ଯୋଗୁଁ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଏପରିକି କୁନି କୁନି ପିଲାମାନଙ୍କ ସହିତ ଗ୍ରାମର ଅନ୍ୟ ସ୍କୁଲ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଯାଆସ କରିପାରୁନାହାନ୍ତି। ଆବଶ୍ୟକ ସ୍ଥଳେ ସେବା ଯୋଗାଉଥିବା ଜରୁରୀକାଳୀନ ଯାନ ଗାଁ ଭିତରକୁ ପଶି ପାରୁନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ, ଗତକାଲି ରାତିରେ ଗ୍ରାମର ଜଣେ ବ୍ୟକ୍ତି ଅସୁସ୍ଥ ହେବାରୁ ତାଙ୍କୁ ସଠିକ୍ ସମୟରେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆ ନଯିବା ପାରିବାରୁ ଆଜି ସକାଳେ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଘଟଣା ଗ୍ରାମ ସହିତ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ନିର୍ମାଣାଧୀନ ରାସ୍ତା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ଗ୍ରାମ୍ୟ ନିର୍ମାଣ ବିଭାଜନ ହାଟଡିହି ଶାଖାର ଅଧିକାରୀମାନଙ୍କୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏ ସମ୍ବନ୍ଧରେ ଗ୍ରାମବାସୀମାନେ କିଛିଦିନ ପୂର୍ବରୁ ପ୍ରତିବାଦ କରିବା ସହିତ ବିଭିନ୍ନ ଗଣମାଧ୍ୟମରେ ଖବରଟି ପ୍ରକାଶ ପାଇଥିଲା, ଯାହାଫଳରେ ଠିକାଦାର ଜଣଙ୍କ ଅତି ଚତୁରତାର ସହିତ କାର୍ଯ୍ୟସ୍ଥଳୀକୁ ନ ଆସି ତାଙ୍କ ସୁପରଭାଇଜର ଦ୍ୱାରା ରାସ୍ତାର ଏକ ତୃତୀୟାଂଶର କିଛି କିଛି ସ୍ଥାନରେ କ୍ରସର ଗୁଣ୍ଡ ଢାଳି ପାଦଚଲା ପାଇଁ ରାସ୍ତାକୁ ସ୍ୱାଭାବିକ କରିଛନ୍ତି। ଏପରି ସ୍ଥଳେ ରାସ୍ତାର ବିଭିନ୍ନ ସ୍ଥାନରେ ମାଟି ଧୋଇ ହୋଇ କୃତ୍ରିମ ନାଳ ପାଲଟି ଯାଇଛି, ଯେଉଁଠୁ 2ରୁ 3 ଗଭୀରରେ ପାଣି ପ୍ରବାହିତ ହେଉଛି। ଗ୍ରାମର ଜଣେ ବୃଦ୍ଧାଙ୍କ ଅଭିଯୋଗ ଅନୁସାରେ, ଆଜି ପୂର୍ବାହ୍ନରେ ତାଙ୍କ ନାତୁଣୀ ଜଣକ ଅଙ୍ଗନବାଡ଼ିକୁ ଯାଉଥିବା ବେଳେ କାଦୁଅ ରାସ୍ତାରେ ଗୋଡ଼ ଖସିଯିବାରୁ ଖଣ୍ଡିଆ ଖାବରା ହୋଇଥିବା ଜଣାପଡ଼ିଛି। ଏଭଳି ବିପଦପୂର୍ଣ୍ଣ ରାସ୍ତାକୁ ଠିକାଦାର ଜଣକ ଖୋଲାମେଲା କରି ପକାଇ ରାସ୍ତାକୁ ଦରଖଣ୍ଡିଆ କରି ଛାଡ଼ିଦେବାରୁ ଗ୍ରାମବାସୀଙ୍କ ପାଇଁ ଏହା ଅଭିଶପ୍ତ ଜୀବନ ପରି ଲାଗୁଛି। ଏହି ସମସ୍ୟାକୁ ସ୍ଥାନୀୟ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ଅତି ଗୁରୁତର ଭାବେ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏହାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ସେମାନେ ଆଗାମୀ 7 ଦିନ ପରେ ମୁଖ୍ୟ ରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ ସ୍ୱରୂପ ଗଣଧାରଣା ଦେବାକୁ କଡ଼ା ଚେତାବନୀ ଦେଇଛନ୍ତି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।